ପ୍ରଥମ ୱାର୍ଲଡ ୱାର୍ କେବେ, କେଉଁ ପରିସ୍ଥିତିରେ ହେଇଥିଲା?
ତ ପ୍ରଥମ ୱାର୍ଲଡ ୱାର୍ ଆକ୍ଚୁଆଲି 1914ରୁ 1918 ଯାଏଁ ହେଇଥିଲା। ଆଣ୍ଡ ଗୋଟେ ମିସକନସେପସନ୍ ଅଛି, ଯେଉଁଟାକି ହୁଏତ ସମସ୍ତେ ନ ଜାଣିଥାଇ ପାରନ୍ତି। ସମସ୍ତେ ୱାର୍ଲଡ ୱାର୍ ୱାନ୍ର ଦୋଷୀ ଦେଇଥିଲେ ହେଉଛନ୍ତି ଜର୍ମାନୀକୁ, କିନ୍ତୁ Germany actually World War One start ହିଁ କରିନଥିଲା। ଷ୍ଟାର୍ଟ କରିଥିଲା ଅଷ୍ଟ୍ରିଆ ହଙ୍ଗେରୀ। ସେଇ ସମୟରେ ଅଷ୍ଟ୍ରିଆ ହଙ୍ଗେରୀ ଗୋଟେ କମ୍ବାଇଣ୍ଡ ଏମ୍ପାୟାର ଥିଲା। ଏବେ ସିନା ଅଲଗା ଅଲଗା ହେଇଯାଇଛି, ସେ ସମୟରେ ଗୋଟେ କମ୍ବାଇଣ୍ଡ ଏମ୍ପାୟାର ଥିଲା। ତ World War One ଯେଉଁ ଷ୍ଟାର୍ଟ ହେଲା, ତା ରିଜନ୍ ହେଉଛି ଗୋଟେ ଆସାସିନେସନ୍। ତ ସେତେବେଳେ ଅଷ୍ଟ୍ରିଆ ହଙ୍ଗେରୀର ଗୋଟେ ଏମ୍ପେରର ଥିଲେ, ତାଙ୍କ ନାଁ ହେଉଛି ଆର୍କ ଡ୍ୟୁକ୍ ଫ୍ରାନ୍ସ। ତ ତାଙ୍କର ଆସାସିନେସନ୍ ହେଇଥିଲା, ତାଙ୍କର ଆଉ ତାଙ୍କ ୱାଇଫ୍ର। ଆଣ୍ଡ କିଏ କରିଥିଲା ଏଇଟା?
ଏକ୍ଜାକ୍ଟଲି ଏଇଠି ଗୋଟେ ପଏଣ୍ଟରେ ମୁଁ ପଚାରିବି, ଆସାସିନେସନଟା କ'ଣ ଏକ୍ଜାକ୍ଟଲି, ଆପଣ ଆମ ଦର୍ଶକ ବୁଝାନ୍ତୁ।
ତ ଆସାସିନେସନ୍ ହେଉଛି ଗୋଟେ କଣ୍ଟ୍ରାକ୍ଟ କିଲିଂ ଥିଲା। ଯେମିତିକି ଆପଣ ଦେଖିଥିବେ, ରିସେଣ୍ଟଲି ଯେଉଁ ଆମର ପ୍ରେସିଡେଣ୍ଟ ଟ୍ରମ୍ପ ଉପରେ ଆସାସିନେସନ୍ ଟ୍ରାଏଲ୍ ହେଇଥିଲା, ତାଙ୍କ କାନ ପାଖରୁ ଗୁଳି ପଳେଇଥିଲା। ତ କିଛିଟା ମାନେ ଅଛନ୍ତି ଗ୍ରୁପ୍ ଅଫ୍ ଇଣ୍ଡିଭିଜୁଆଲ୍ସ କହିପାରିବେ, ଗ୍ରୁପ୍ କହିପାରିବେ, ସେମାନେ ମାନେ କଣ୍ଟ୍ରାକ୍ଟ ତାଙ୍କୁ ଦିଆଯାଏ ଆସାସିନେସନ୍ କରିବା ପାଇଁ କି ପାୱାର ତାଙ୍କ ହାତରେ ନ ରହୁ। ସେଇ ରିଜନ୍କୁ ନେଇକିନା ପଲିଟିକାଲି ଅଲଗା ପଲିଟିକାଲ ପାୱାର କେମିତି ଷ୍ଟ୍ରଙ୍ଗ ହେବେ, ତ ସେସବୁ ଜିନିଷକୁ ନେଇକିନା ଆସାସିନେସନ୍ ହୁଏ। ତ ଆସାସିନେସନ୍ ଆପଣ କହିପାରିବେ ଗୋଟେ କଣ୍ଟ୍ରାକ୍ଟ କିଲିଂ। ତ ସେଇ ସମୟରେ 1914ରେ ଅଷ୍ଟ୍ରିଆ ହଙ୍ଗେରୀ ଗୋଟେ କମ୍ବାଇଣ୍ଡ ଏମ୍ପାୟାର ଥିଲା। ଏବେ ତ ଅଲଗା ହେଇଯାଇଛି। ତ ସେଇ ସମୟରେ ଅଷ୍ଟ୍ରିଆ ହଙ୍ଗେରୀର ଏମ୍ପାୟାର ଯେ ଥିଲେ, ସେ ଥିଲେ ପାୱାରରେ। ତାଙ୍କ ନାଁ ହେଉଛି ଆର୍କ ଡ୍ୟୁକ୍ ଫ୍ରାନ୍ସ। ତ ସର୍ବିଆ ଗୋଟେ ଦେଶ ଥିଲା, ସେଇଠିକାର ଗୋଟେ କଲେଜ ଷ୍ଟୁଡେଣ୍ଟକୁ ଏ ଟାସ୍କଟା ଦିଆହେଇଥିଲା କି ତମେ ଯାଇକିନା ଏମ୍ପେରରକୁ ମାରିଦିଅ, ଅଷ୍ଟ୍ରିଆ ହଙ୍ଗେରୀର ଏମ୍ପେରରକୁ ମାରିଦିଅ। ତ ତାଙ୍କର ମଲାର, ତାଙ୍କର ଯେଉଁ ଆସାସିନେସନ୍ ହେଲା, ତାର ରିଜନ୍ ୱାର୍ଲଡ ୱାର୍ ସହିତ କେମିତି କନେକ୍ସନ୍ ଅଛି, ମୁଁ ଆପଣଙ୍କୁ କହୁଛି। ତ ସେଇଠୁ ହିଁ କ'ଣ ହେଲା ନା, ଅଷ୍ଟ୍ରିଆ ହଙ୍ଗେରୀ ଡିକ୍ଲେୟାର କରିଦେଲା ୱାର୍ ସର୍ବିଆ ଉପରେ, କାରଣ ସର୍ବିଆର ଷ୍ଟୁଡେଣ୍ଟ ଆସିନା ମାରିଲା, ରାଇଟ୍? ତ ଅଷ୍ଟ୍ରିଆ ହଙ୍ଗେରୀ ଯେତେବେଳେ ୱାର୍ ଡିକ୍ଲେୟାର କଲା ସର୍ବିଆ ଉପରେ, ତ ଯେତେବେଳେ ଯୁଦ୍ଧ ହୁଏ ଦୁଇଟା ଦେଶ ଭିତରେ, ଦୁଇଟା ଦେଶ ପଟୁ ହିଁ ମାନେ ଗୋଲା ବାରୁଦ ଚାଲିବ ହିଁ ଅବଭିୟସଲି। ତ ଅଷ୍ଟ୍ରିଆ ହଙ୍ଗେରୀକୁ ପ୍ରୋଟେକ୍ଟ କରିବା ପାଇଁ ଜର୍ମାନୀ ଆଉ ଅଷ୍ଟ୍ରିଆ ହଙ୍ଗେରୀ ଭିତରେ ଗୋଟେ ବଣ୍ଡ ଥିଲା।
କ'ଣ ଥିଲା ସେ?
ସେ ବଣ୍ଡ ଥିଲା ଏଇଆ କି ଯଦି ଆମକୁ ଅଲଗା କେଉଁ ଦେଶ ଆଟାକ୍ କରୁଛି, we will protect each other no matter what. ପେପରରେ ଲିଖିତ ବଣ୍ଡ ଥିଲା ଏଇଟା।
ଏକ୍ଜାକ୍ଟଲି କ'ଣ ପାଇଁ କରିଥିଲେ?
କ'ଣ ପାଇଁ ଥିଲା ନା, ସେଇ ସମୟରେ ୟୁରୋପିଆନ୍ ଯେତେ ସୁପର ପାୱାର୍ସ ଥିଲେ, ସେତେବେଳେ ଅଷ୍ଟ୍ରିଆ ହଙ୍ଗେରୀ ସୁପର ପାୱାରରେ ଯାଉନଥିଲା, ଜର୍ମାନୀ ଯାଉନଥିଲା, ରଷିଆ ଯାଉଥିଲା, ଫ୍ରାନ୍ସ ଯାଉଥିଲା, ଏମାନେ ସମସ୍ତେ ଯାଉଥିଲେ। ତ ବହୁତ ଆଗରୁ ବି ଛୋଟ ମୋଟ ଛୋଟ ମୋଟ ତାଙ୍କ ଭିତରେ ଯୁଦ୍ଧ ଫୁଦ୍ଧ ହୁଏ, ଏସବୁ ଜିନିଷ ହୁଏ। ତ ଧୀରେ ଧୀରେ ଯେତିକି ଦେଖିଲେ କି ଛୋଟ ଛୋଟ ଦେଶ କଣ୍ଟ୍ରିଜ୍ ମାନେ ଦେଖିଲେ ଯେ ନା, ଅଧିକ ଯଦି ବଡ଼ ମାନେ ଦେଶ ଆମ ଉପରେ କେବେ ବି ମାନେ ଆଟାକ୍ କରିପାରେ, ଆମର କେବେ ବି ଅକୁପାଇ କରିପାରେ ଆମ ଦେଶକୁ, ତ ସେମାନେ ଛୋଟ ଛୋଟ ଦେଶ ମିଶିବାକୁ ଲାଗିଲେ ଏକାଠି। ତ ତାଙ୍କ ଭିତରେ ଛୋଟ ଛୋଟ ବଣ୍ଡ ହେବାକୁ ଲାଗିଲେ, ଯେମିତି ଜର୍ମାନୀ ଆଉ ଅଷ୍ଟ୍ରିଆ ହଙ୍ଗେରୀ ଭିତରେ ଏ ବଣ୍ଡଟା ଥିଲା। ଆଣ୍ଡ ଯେହେତୁ ଅଷ୍ଟ୍ରିଆ ହଙ୍ଗେରୀ ୱାର୍ ଡିକ୍ଲେୟାର କରିଦେଲା ସର୍ବିଆ ସହିତ, ସର୍ବିଆ ପଟୁ ବି ଗୁଳି ବାରୁଦ ଚାଲିଲା, ଏପଟେ ବି ଚାଲିଲା। ତ ଯେହେତୁ ଜର୍ମାନୀ ପ୍ରମିସ୍ କରିଥିଲା କି ଆମେ ତୁମକୁ ପ୍ରୋଟେକ୍ଟ କରିବୁ, ଜର୍ମାନୀ ବି ଏ ୱାର୍ରେ ମାନେ ପାର୍ଟିସିପେଟ୍ କଲା। Not only to protect them, also ଜର୍ମାନୀକୁ ଲାଗିଲା କି ଏଇଟା ହିଁ ହେଉଛି ଟାଇମ୍ ଆମେ ଏମ୍ପାୟାର ବଢ଼େଇ ପାରିବୁ, କାରଣ ସମସ୍ତେ ରଷିଆକୁ ସେଇ ସମୟ ଡରିକି ଥିଲେ କି Russia is a vast country, right? ମାନେ ବହୁତ ବଡ଼ ଦେଶ, ତାଙ୍କର ମାନେ ଆର୍ମି ମାନେ ଖାଲି ଯଦି ମାର୍ଚ୍ଚ କରିକି ବି ଆସିଯିବେ, ତାଙ୍କୁ ଡର ଥିଲା କି ହଁ, କେଉଁ ବି ଦେଶକୁ ସେମାନେ ଅକୁପାଇ କରିପାରିବେ। ତ ସେଥିପାଇଁ ଜର୍ମାନୀ ଲାଗିଲା କି ଏଇଟା ହେଉଛି ପାୱାରକୁ ଆମକୁ ବଢ଼େଇବାର ଅଛି, ଆମେ ବାକି ସବୁ ୟୁରୋପିଆନ୍ କଣ୍ଟ୍ରିଜ୍ଠୁ ଯେମିତି ପଛ ନ ରହିଯାଉ, ତ ଆମମାନେ ଏଇ ଫାଇଦା ଦେଖିକିନା ଆମମାନେ ତାଙ୍କ ସାଥ ବି ଦେବୁ, ୱାର୍ ବି ଲଢ଼ିବୁ, ଆଣ୍ଡ ଯଦି ସର୍ବିଆକୁ ଯଦି ଆମେ ଅକୁପାଇ ବି କରିବୁ, ଆମେ ଅଧା ରଖିବୁ, ଅଷ୍ଟ୍ରିଆ ହଙ୍ଗାରୀ ଅଧା ରଖିବୁ। ତ ଏଇସବୁ ଜିନିଷକୁ ନେଇକିନା ୱାର୍ଲଡ ୱାର୍ ୱାନ୍ ଆରମ୍ଭ ହେଇଥିଲା। କିନ୍ତୁ ବାକି ସବୁ ଦେଶମାନେ କାହିଁକି ଜର୍ମାନୀକୁ ଅଧିକ ଦୋଷ ଦେଲେ ୱାର୍ଲଡ ୱାର୍ ୱାନ୍ର? କାହିଁକି ଜର୍ମାନୀ ସବୁଠୁ ଅଧିକ ଲସ୍ ଖାଇଲା? ଆଣ୍ଡ ଜର୍ମାନୀ ଯେହେତୁ ଅଧିକ ସବୁଠୁ ଲସ୍ ଖାଇଲା ୱାର୍ଲଡ ୱାର୍ ୱାନ୍ରେ, ସେଇଟାକୁ ନେଇକିନା ୱାର୍ଲଡ ୱାର୍ ଟୁ ଜର୍ମାନୀ ହିଁ ନିଜେ ଆରମ୍ଭ କଲା। କ'ଣ ପାଇଁ? ତାର କନେକ୍ସନ୍ ହେଉଛି ଏଇଆ କି ଯେତେବେଳେ ଜର୍ମାନୀ ମାନେ ସପୋର୍ଟ କଲା ଅଷ୍ଟ୍ରିଆ ହଙ୍ଗେରୀକୁ, ତ ଜର୍ମାନୀର ମ୍ୟାନ୍ ପାୱାର ବହୁତ ଥିଲା। ତ ସେମାନେ ତାଙ୍କର ସୋଲଜର୍ସ ସେଇ ସମୟରେ କି ଟ୍ରେଣ୍ଡ ନଥିଲେ। ତାଙ୍କ ସୋଲଜର୍ସ ହୁଏତ ବହୁତ କମ୍ ପରସେଣ୍ଟ ଟ୍ରେଣ୍ଡ ଥିଲେ, 20% ଟ୍ରେଣ୍ଡ ଥିଲେ, ଆଉ 80% ତାଙ୍କ ନର୍ମାଲ ଲୋକ ଥିଲେ, ଯେମିତିକି ସପକିପର, କାର୍ପେଣ୍ଟର ହେଇଯାଆନ୍ତୁ କିମ୍ବା ବେକରୀର କିଏ ଗୋଟେ ପର୍ସନ୍ ହେଇଗଲା କି ପ୍ଲମ୍ବର ହେଇଗଲା, ଏଇ ସମସ୍ତ ନେଇକିନା ଆର୍ମିରେ ଜଏନ୍ କରୁଥିଲେ।
ମାନେ ଯୁଦ୍ଧ ଟାଇମ୍ରେ ଆକ୍ଚୁଆଲି ନର୍ମାଲ ଲୋକଙ୍କୁ ବି ସେମାନେ ୟୁଜ୍ କରୁଥିଲେ ଯୁଦ୍ଧ ପାଇଁ, ପୁରା ଟ୍ରେନିଂ କରେଇକି।
କାରଣ ସେଇ ସମୟରେ ଜର୍ମାନୀ ଏତେ ମାନେ ଆର୍ମିରେ ଏତେ ବଡ଼ ସୁପର ପାୱାର ନଥିଲା। ତ ସେ ହେବାକୁ ଚାହୁଁଥିଲା। ତ ହେବାକୁ ଚାହିଁଲେ ଗୋଟେ ନେସନ୍, ତ ସେ ଚାହିଁବ ହିଁ ରିକ୍ରୁଟ୍ କରିବା ପାଇଁ ଲୋକମାନଙ୍କୁ।
ଆର୍ମିର ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ ଚାହିଁବ।
ଚାହିଁବ ହିଁ।
ତ ସେଇ ସମୟରେ ନର୍ମାଲ ଲୋକମାନେ ବି ଯୁଦ୍ଧକୁ ଯାଉଥିଲେ ଆଣ୍ଡ ଯେ ଯାଉନଥିଲା ତାଙ୍କୁ କୁହାହେଉଥିଲା ସେ ହେଉଛନ୍ତି କାପୁରୁଷ, ନିଜ ଦେଶ ପାଇଁ ସେମାନେ ଲଢ଼ୁନଥିଲେ। ତ ତମେ ଦେଶର ଭିତରେ ରହିକିନା ଯଦି ତମେ ଦେଶ ପାଇଁ ଲଢ଼ିବନି, ସେଇଟା ଗୋଟେ ଅସମ୍ମାନୀୟ ଜିନିଷ ଲାଗୁଥିଲା ଜର୍ମାନ ଲୋକମାନଙ୍କ ପାଇଁ। ତ ସେମାନେ ସମସ୍ତେ ନିଜ ତରଫରୁ ସାକ୍ରିଫାଇସ୍ କରିବା ପାଇଁ ରେଡ଼ି ଥିଲେ। ଆଣ୍ଡ ଜର୍ମାନୀ ହୁଏତ ସେତେବେଳେ ୱାର୍ଲଡ଼ ୱାର୍ ୱାନ୍ରେ ଗୋଟେ ସୁପର ପାୱାର ନଥିଲା, କିନ୍ତୁ ଜର୍ମାନୀ ସମସ୍ତ ନାକରେ ଦମ କରିଦେଇଥିଲା, ମାନେ ହଇରାଣ କରିଦେଇଥିଲା ବହୁତ ଜଣଙ୍କୁ। କାରଣ ଫ୍ରାନ୍ସ ଯେତେବେଳେ ସେ ଜର୍ମାନୀ ଆଉ ଅଷ୍ଟ୍ରିଆ ହଙ୍ଗେରୀ ମିଶିକିନା ସର୍ବିଆକୁ ଆଟାକ୍ କଲେ, ତ ସେତେବେଳେ ଫ୍ରାନ୍ସ ଡିକ୍ଲେୟାର କଲା ୱାର୍। ଫ୍ରାନ୍ସ ଆଉ ଇଂଲଣ୍ଡ ଏମାନେ ତ ଆଲାଇ ଥିଲେ, ତ ସେଥିପାଇଁ ବ୍ରିଟେନ ବି ଡିକ୍ଲେୟାର କରିଦେଲା ୱାର୍। ତ ଫ୍ରାନ୍ସ ଆଉ ଜର୍ମାନୀ ଭିତରେ ବହୁତ ଘମାସାନ ଯୁଦ୍ଧ ଚାଲିଲା। ତାଙ୍କ ଭିତରେ ଲାଇକ୍ I think ବୋଧେ ଫ୍ରାନ୍ସର ବହୁତ ଆର୍ମି ମାନେ ମଲେ। ଜର୍ମାନୀର ଟାକ୍ଟିକାଲି ସେମାନେ ବହୁତ ମାନେ ଷ୍ଟ୍ରେନ୍ଥ ତାଙ୍କର ବହୁତ ଭଲ ଥିଲା, ଟାକ୍ଟିକାଲି ସେମାନେ ବହୁତ ଭଲ ଲଢ଼ୁଥିଲେ। ହୁଏତ ସେତିକି ଆଡ଼ଭାନ୍ସ ମିଲିଟାରୀ ନଥିଲା ଜର୍ମାନୀ ପାଖରେ, ଫ୍ରାନ୍ସ ପାଖରେ ତାଙ୍କର ଆଡ଼ଭାନ୍ସ ମିଲିଟାରୀ ଥିଲା ଆଣ୍ଡ ତାଙ୍କର ବ୍ରିଟେନରେ ସପୋର୍ଟ ଥିଲା, ଯିଏକି ଏୟାରଫୋର୍ସ ପ୍ଲସ୍ ଟ୍ୟାଙ୍କ ବି ତାଙ୍କ ପାଖରେ ଥିଲା। ଜର୍ମାନୀ ଟ୍ୟାଙ୍କ ବିଷୟରେ ଜାଣି ବି ନଥିଲା, ମାନେ ଏଇଭଳିଆ ଟେକ୍ନୋଲୋଜିକାଲି ସେମାନେ ଲ୍ୟାକ୍ କରୁଥିଲେ। ତ ୱାର୍ଲଡ଼ ୱାର୍ ୱାନ୍ରେ ପ୍ରଥମ ଥର ଯେଉଁ ଟ୍ୟାଙ୍କ ଆସିଲା, ସେଇଟା ବ୍ରିଟିଶ ନେଇକି ଆସିଥିଲା, ବ୍ରିଟେନ ନେଇକି ଆସିଥିଲା, ଗ୍ରେଟ୍ ବ୍ରିଟେନ। ଯେତେବେଳେ ଗ୍ରେଟ୍ ବ୍ରିଟେନ ଥିଲା, ତ ଗ୍ରେଟ୍ ବ୍ରିଟେନ ନେଇକି ଆସିଥିଲା। ତ ତମେ ଖାଲି ଆର୍ମି ଥିବ ଆଉ ଗୋଟେ ଟ୍ୟାଙ୍କ ସହିତ ଲଢ଼ିବାକୁ ହେଲେ ତମକୁ ସେଇ ହିସାବରେ ତମକୁ ଦରକାର ହେଉଛି ଇକ୍ୱିପମେଣ୍ଟସ୍, ଟ୍ୟାଙ୍କକୁ ଡେଷ୍ଟ୍ରୟ କରିବା ପାଇଁ ସେଇଭଳିଆ ତମକୁ ମିସାଇଲ୍ ଦରକାର। ସେସବୁ କିଛି ନଥିଲା ଜର୍ମାନୀ ପାଖରେ। ତ ଯେତେବେଳେ ଦେଖିଲେ କି ଜର୍ମାନୀ ଟାକ୍ଟିକାଲି ବହୁତ ଲଢ଼ୁଛି, ସେମାନେ ଗୋଟେ ଆଉଟପୋଷ୍ଟ ବନେଇ ଦେଇଛନ୍ତି ଆଣ୍ଡ କେହି ତାକୁ ଭେଦ କରିପାରୁନାହାନ୍ତି, ଗୋଟେ ଜାଗାକୁ ଅକୁପାଇ କରିଦେଇଛନ୍ତି ଆଣ୍ଡ ସେମାନେ ପଛକୁ ଯାଇପାରୁନାହାନ୍ତି, ତ ବାଧ୍ୟମୂଳକ ସେମାନେ ଏୟାରଫୋର୍ସ ଆଉ ଟ୍ୟାଙ୍କ ନେଇକି ଆସିଲେ। ବ୍ରିଟେନର ସପୋର୍ଟ ଆସିଥିଲା ଆଉ ସେପଟେ ରଷିଆ ବି ତାଙ୍କର ଆଲାଇ ଥିଲା, ତ ରଷିଆ ବି ବହୁତ ସପୋର୍ଟ କରିଥିଲା। ତ ଜର୍ମାନୀ ୱାନ୍ ସାଇଡ଼େଡ଼ ହେଇଗଲା। ତ ଏବେ ଲାଗିଲା କି ମାନେ ସେତେବେଳେ ଅଷ୍ଟ୍ରିଆ ହଙ୍ଗେରୀ କିଛି ଟାଇମ୍ ପରେ ସେମାନେ ସରେଣ୍ଡର କରିଦେଇଥିଲେ, ତ ଜର୍ମାନୀ ଏବେ ଖାଲି ୱାର୍ରେ ଥିଲା। ତ ୱାର୍ରେ ଜର୍ମାନୀକୁ ବେଶୀ ସପୋର୍ଟ ମିଳିଲାନି, ତ ସମସ୍ତେ ଜର୍ମାନୀକୁ ହରାଇଲେ ଆଣ୍ଡ ଜର୍ମାନୀକୁ ହିଁ ଦୋଷ ଦେଲେ, କାରଣ ଜର୍ମାନୀ ହିଁ ବେଶୀ ସମୟ ୱାର୍ରେ ଟିକିକି ରହିଥିଲା। କାରଣ ଜର୍ମାନୀ ଚାହୁଁଥିଲା କି ଆମର ପାୱାର ବଢ଼ୁ, ଆମେ ଆମର ଏମ୍ପାୟାର ବଢ଼ୁ, ସେ ଚାହୁଁଥିଲା। ତ ଯେତେ ଯାହା ସବୁ ଡିଷ୍ଟ୍ରକ୍ସନ୍ ହେଲା ଏ ୱାର୍ଲଡ଼ ୱାର୍ ୱାନ୍ରେ, ଯେତେ ଲାଇଫ୍ସ ଲସ୍ ହେଲା, ଯେତେ ଡିଷ୍ଟ୍ରକ୍ସନ୍ ହେଲା, ସବୁ ଦୋଷ ଜର୍ମାନୀକୁ ଦିଆଗଲା।